ଗରିବର ଦେବତା ଗରିବ, ଧନୀର ଦେବତା ଧନୀ। ହେଲେ ଭୁବନେଶ୍ୱରର ମନ୍ଦିରରେ ଯେଉଁ ଦେବତା, ସେ ନା ଧନୀ ନା ଗରିବ, ନା ଏପଟର ନା ସେପଟର, ଛିଣ୍ଡା କନାର ପତାକା, ନହେଲେ ମାଟି ନହେଲେ ପଥର। ଯେବେ ଯେବେ ପଡ଼ିବ ମଡ଼କ, ତମେ ଦେଖିବ ଏ ଭୁବନେଶ୍ୱରିଆ ଦେବତାଙ୍କ କାରସାଦି। ଗାଈ ଗୋରୁଙ୍କ ଖୋଜ ଭଳି ଯାଇଥିବ ତାଙ୍କ ପାଦ ଚିହ୍ନ ଜଙ୍ଗଲର କିଳା ହେଇଥିବା ଦୁଆର ଯାଏଁ, ବା ଯାଇଥିବ ଜିଅନ୍ତା ଜଳି ଯାଇଥିବା ଜଙ୍ଗଲର ପଶୁପକ୍ଷୀଙ୍କ ରଡ଼ି ଭଳି ଗୋଟେ ଢୁଳଉଥିବା ଆଗ୍ନେୟଗିରିର ପାଉଁଶ ରଙ୍ଗର ତାତି ଭିତରକୁ, ନହେଲେ ଯାଇଥିବ ଛୁଞ୍ଚିର ଆଖି ଭିତର ଦେଇ ତୀବ୍ର ସୂତାଟା ଭଳି ଲେଖିବା ପାଇଁ ଗୁମ୍ଫା କାନ୍ଥରେ ଗୁମର କେହି ପଢ଼ି ନ ଜାଣୁଥିବା ଭାଷାରେ। ଏ ଓଡ଼ିଆ ଲୋକ ଗୁଡ଼ାକ ଭଲ। ରାଗିଲେ ପାଟିରୁ ବାହାରେ ଇଂରେଜୀ, ଘାବରେଇ ଗଲେ ହିନ୍ଦୀ, ବିଗିଡ଼ି ଗଲେ ସଂସ୍କୃତ। ହେଲେ ଅୟୁତ ନିୟୁତ ଦେବତାଙ୍କ ଆଗରେ ପାଟି ଚୁପ୍, ଯୋଉ ଥକୁ ସେଇ ଥ। ଖାଲି ଯାହା ପାଣି ନ ପାଇ ଧାନ କ୍ଷେତରେ ଶୁଆ ପଲଙ୍କ ସହିତ ମରିଯାଆନ୍ତି ଯେବେ ସବୁତକ ପ୍ରାର୍ଥନା ତାଙ୍କର, ସେମାନେ ହେଇଯାଆନ୍ତି ଟିକେ ଅଣାୟତ୍ତ। ଦେବତାଙ୍କ ସହିତ କଥା କହନ୍ତି ସେମାନେ ନିଦରେ, ନିଦ ଭୋଳରେ ଯାଚି ଦିଅନ୍ତି ଦେବତାଙ୍କୁ ଯାହା ସେମାନେ ଦେଇପାରିନାହାନ୍ତି ଏଯାଏଁ। ମୁହଁ ଫୁଲେଇ ବସିଥିବା ତାଙ୍କ ମାଇପଙ୍କୁ, ନେ ରୂପା ପାଉଁଜି, ନେ ସୁନାର ଜୀବ, ନେ ହୀରା ମୁକୁଟ। କିନ୍ତୁ ଦେବତାମାନେ ତ ଦେବତା। ସେମାନେ ଜାଣନ୍ତି ନ ପାରିଲା ଲୋକର ସେ ପ୍ରଲୋଭନ ପାରିଲା ଲୋକର ସତସତିକା ଜିନିଷଠାରୁ ବେଶୀ ସୁନ୍ଦର। ଭୁବନେଶ୍ୱରର ମନ୍ଦିରରେ ଭିଡ଼ ନାଲି ପଛବାଲା ମାଙ୍କଡ଼ଙ୍କର, ଅନ୍ଧ ବାଦୁଡ଼ିଙ୍କର, ଦାନ୍ତକୁ ଦାନ୍ତ ବାଜୁଥିବା ଠକ୍ ଠକ୍ ପଥରଙ୍କର। ତା ବାଦେ ପୁଣି ଅଛନ୍ତି ବୁଢ଼ା ପୀଠ ଦିଅଙ୍କ ଛଡ଼ା ଟୋକା ଟାକଳିଆ ପାରୁସ ଦିଅଁ ଓ କେବଳ ସଙ୍ଗମ ପାଇଁ ନିଯୁକ୍ତ ଅସଂଖ୍ୟ ଯୋଡ଼ି ଜାଉଳିଙ୍କ ଅଛିଣ୍ଡା ଖିଅ। ହଁ, ବେଢ଼ା ଭିତରେ ଗୁଡ଼େ ଗଛ ବି ଉଭା। ତାଙ୍କ ଭିତରୁ ଯିଏ ହେଇପାରିଲା ବୃଷାଳ, କାନ୍ଧରେ ତାର କନା ଖଣ୍ଡିଏରେ ଆଶା ଖଣ୍ଡିଏ, ନେ ମା ବାନ୍ଧିଦେ ହଳଦିଆ କନା ଖଣ୍ଡକ ଯା, ସେ ଗଛରେ କେବେ ଧରେନି ଫଳ। ଆଖି ମିଟିମିଟି କରନ୍ତି ଭୁବନେଶ୍ୱରର ମନ୍ଦିରର ଦିଅଁ ଯେତେବେଳେ କଳା ଦେହ ତଳେ ଗୋରା ଆତ୍ମା ବାଲା ଟୁରିଷ୍ଟ ଟିପିଦିଏ କ୍ୟାମେରା। ଆହ କହି ଉହ କହି ଉଁକି ଆସେ ପଥର ଦେଖି, ପଥରର ସନ୍ଧି ପରଖି ଚଢ଼େଇ ଗୁହ ପଡ଼ି ଶିରଶିର କରି ଉଠୁଥିବା ନାକ ଟେକି ଅପ୍ସରୀର ବାହା ଏଡ଼େଇ ଯକ୍ଷର ପେଟ ଛାତି ଏକାଠି କରି ଉଲୁସି ଉଠୁଥିବା ମହୁ ଫେଣାରୁ ଆଖି ଫେରାଇ। ତେଣେ ପଥର ବେଦରୁ ଉଠୁଥାଏ ହୋମ ଧୂଆଁର ଖମ୍ବ ମୋଡ଼ି ମୋଡ଼ି ହୋଇ ଛକ କଟା ହେଲା ପରି ବାଲି ଉପରେ ଥୁଆ ହୋଇଥାଏ ଅରଣି ଓ ତା ଉପରେ ଚକା ପକାଇ ବସିଥାନ୍ତି ଚିର ଅତୃପ୍ତ ଅଗ୍ନି ଓମ୍ ସୋହା। ଶୋଇଥାନ୍ତି ଭୁବନେଶ୍ୱରର ମନ୍ଦିରରେ ଦେବତା ଓ ଦେବୀ ଯେତେବେଳେ ସମୁଦ୍ରରେ ପବନର ହାଡ଼ରେ ତିଆରି ହୁଏ ବଜ୍ର, ଉଠେ ବାତଚକ୍ର, ଘୋଟି ଆସେ ମେଘ, ବିଜୁଳିର ସଂକ୍ରାମକ ଚେର ଚହଟେ ଦିଗ୍ବିଦିଗ ବ୍ୟାଧି ହୋଇ ଅଙ୍କୁରଣର ବେଳାରେ। କହିଲି ପରା, ଭୁବନେଶ୍ୱରର ମନ୍ଦିରରେ ଏ ଦେବଦେବୀ ଆଉ ପ୍ରକାରେ। ଏ ଗରିବ ନୁହନ୍ତି କି ଧନୀ ନୁହନ୍ତି। ଦେଖ ୟାଙ୍କର ଛିଣ୍ଡା ଜୋତାକୁ ଦେଖ, ୟାଙ୍କର ରୂପା ଚଢ଼ା ନାକକୁ ଦେଖ, ଆଉ ପ୍ରକାରେ ଏ ଦିଅଁ। ଏମାନେ ବାଟ ଭୁଲି ଆସିଥିଲେ ଭୁବନେଶ୍ୱର ଆଉ ଗୋଟେ ସ୍ୱର୍ଗର ତଲାସରେ ଯେତେବେଳେ ଅକାଳ ପଡ଼ିଲା ସ୍ୱର୍ଗରେ, ସେଇ ଦିନଠୁ ଅଛନ୍ତି ଏଠି ଭୋକର ନଈ କୂଳରେ ବିଗ୍ରହ ହୋଇ ମନ୍ଦିରରେ। ଭୋକର ନଈରେ ପାଣି ନଥାଏ, ହେଲେ ପଡ଼ିଆ ପଡ଼େନି ୟାଙ୍କ ଜମି। ବିଶ୍ୱାସରେ, କେବଳ ବିଶ୍ୱାସରେ କିଛି ନା କିଛି ତ ଉପୁଜେ ପୁଣି, ହେଉ ପଛେ ଦୁବ କରାଏ, ନହେଲେ ତୁଳସୀ କେନାଏ ବିନା ପାଣିରେ। ହଁ, ୟାଙ୍କ ଜୋତା ଛିଣ୍ଡି ଯାଇଛି ବାଟ ଚାଲି ଚାଲି ସ୍ୱର୍ଗରୁ ଉଠି ଆସିବା ବାଟରେ। ୟାଙ୍କର ନାକ ହେଲାଣି ରୂପା ଧରା ପଡ଼ିଯିବା ଭୟରେ। ଏମାନେ ଅଲଗା ଅଲଗା। ଏମାନେ ପୁରାଣର ନିଦରୁ ଉଠିଛନ୍ତି। ଏମାନେ ଝିଙ୍କାରି ଡାକରେ ଯୋଡ଼ା ଯୋଡ଼ା ହୋଇ ବ୍ୟାପି ଯାଇଛନ୍ତି। ଏମାନେ ଭରିଦେବା ପାଇଁ ଯେତେ ଖାଲି ଜାଗା ଦିବକ୍ତର ଖାଇବା ଭିତରେ। ଓଡ଼ିଆ ଲୋକେ ଭଲ, ହେଲେ ତାଙ୍କ ଦେବୀ ଦେବତା ଅଛନ୍ତି ଯେତେକ ଭୁବନେଶ୍ୱର ମନ୍ଦିରରେ ତାଙ୍କଠୁ ଭଲ। ସେମାନେ ପ୍ରାର୍ଥନା ଶୁଣନ୍ତି କିନ୍ତୁ ସଂସ୍କୃତରେ। ସେମାନେ ଭଲ ବି ପାଇ ଜାଣନ୍ତି, ଖାଲି ଦେହ ପଥର କଲେ। ଅଧା ଆଲୁଅ ଅଧା ଅନ୍ଧାର ପ୍ରିୟ ତାଙ୍କର, ଯେଉଁଠି ଦେଖି ହୁଏନି ଓଠ ଥରିବା, ଯେଉଁଠି ପଢ଼ି ହୁଏନି ଅକ୍ଷର। ପ୍ରଥମେ ବଢ଼ି ତାପରେ ମରୁଡ଼ି, ଏଇଥିରେ ଏମାନେ ହୁଅନ୍ତି ନାହିଁ ବିଗଳିତ। ମଣିଷ ଜନ୍ମ ପାଇଛ ଯେତେବେଳେ ଭଗତେ, ଜନ୍ମିଛ ଭୁବନେଶ୍ୱରରେ, ଦୁର୍ବିପାକରେ ବାଟ ହୁଡ଼ନା, ମୁଣ୍ଡିଆ ମାର, ନଡ଼ିଆ ପିଟ, କୁଣ୍ଢା କୁଣ୍ଢି ହେଇ ବୋବାଳି ଛାଡ଼, ଫିଟୁ ସ୍ୱର୍ଗକୁ ବାଟ। ଅକାଳ ସେଠି? ହଁ ନା,